ଗୁରୁବାର ଦିନ ଅପରାହ୍ନ 1 ଘଟିକା ସମୟରେ ମୁରିବାହାଲ ଧନୁଯାତ୍ରା ପଡ଼ିଆଠାରେ ଆସନ୍ତା 28/12/2023 ଦିନ ଆରମ୍ଭ ହେବାକୁ ଥିବା ବ୍ଲକ ସ୍ତରୀୟ ଧନୁଯାତ୍ରା ମହୋତ୍ସବ ଶୁଭ ସ୍ତମ୍ଭ ସ୍ଥାପନ କରାଗଲା। ଏହି ଶୁଭ ସ୍ତମ୍ଭଟି ମୁରିବାହାଲ ରାଧାକୃଷ୍ଣ ଓ ଶିବ ମନ୍ଦିରଠାରୁ ଆଣି ଧନୁଯାତ୍ରା ମହୋତ୍ସବ ପରିଚାଳନା କମିଟିର କର୍ମକର୍ତ୍ତା, ସଦସ୍ୟ ଓ ଗ୍ରାମର ମହିଳାମାନେ ଶୋଭାଯାତ୍ରା କରି ଧନୁଯାତ୍ରା ପଡ଼ିଆରେ ଉପସ୍ଥିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ଶ୍ରୀ ଲକ୍ଷ୍ମୀକାନ୍ତ ଧାରୁଆ ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଶୁଭକେଶୀ ଧାରୁଆ କାର୍ଯ୍ୟ ତୁଲାଇଥିଲେ। ପୂଜକ ଭାବରେ ଶ୍ରୀଯୁକ୍ତ କାଶୀନାଥ ଦାସ ଉପସ୍ଥିତ ରହି ପୂଜକ କାର୍ଯ୍ୟ ସମ୍ପାଦନ କରିଥିଲେ। ଧନୁଯାତ୍ରା ମହୋତ୍ସବ ପରିଚାଳନା କମିଟିର ସଭାପତି ଶ୍ରୀ ବତ୍ସ ବେହେରାଙ୍କ ନେତୃତ୍ୱ ପୂଜାବିଧି କାର୍ଯ୍ୟ ପରିଚାଳନା ହୋଇଥିଲା। ଏହି କାର୍ଯ୍ୟରେ ଉପସଭାପତି ନିରଞ୍ଜନ ସାହୁ, ଶ୍ୟାମସୁନ୍ଦର ଝାଙ୍କର, ଦିବ୍ୟସୁନ୍ଦର ସାହୁ, କାର୍ଯ୍ୟକାରୀ ସଭାପତି ରାଜୀବ କୁମାର ମହାନ୍ତି, ବିଶ୍ୱବିହାରୀ ଯୋଶୀ, ସୁଦାମ ସାହୁ, ସାଧାରଣ ସମ୍ପାଦକ ତରୁଣ ପୋଢ଼, ସମ୍ପାଦକ ଭରତ ଦାସ, ପ୍ରେମାନନ୍ଦ ମାଝୀ, କୋଷାଧ୍ୟକ୍ଷ ପଦ୍ମଲୋଚନ ସାହୁ, ରାମରଞ୍ଜନ ପାତ୍ର, ସାଂସ୍କୃତିକ ସମ୍ପାଦକ ରମେଶ କୁମାର ନାଗ, ନେପାଳ ସାହୁ, ସେମନ୍ତ ବାଗ, ପୈରାଷ୍ଟ୍ର ବୋର୍ଡ ସଂଯୋଜକ ସୁଧାଂଶୁ ପୋଢ଼ ଯାଦବ, ପାନ ବିହାରୀ ଯୋଶୀ ଉପସ୍ଥିତ ଥିଲେ। ଏହି ଶୁଭ କାର୍ଯ୍ୟରେ ବ୍ଲକ ସ୍ତରୀୟ ଧନୁଯାତ୍ରା ପରିଚାଳନା କମିଟି ଶ୍ରୀ କୁନ୍ତୁ ପୋଢ଼, କିଶୋର ପୃଷ୍ଟି, ଭୀଷ୍ମା ରାଜ ମେହେରା, ହୃଦା ସାହୁ, ପଙ୍କ ସାହୁ, ବିଜୟଲାଲ ଦୀପ, ଅଜିତ ବାଗ, ଉଦିତ କୁମାର କଟା, ନୀତିଶ କୁମାର ସାହୁ, ହରି ହାତୀ, ବ୍ରହ୍ମ ପୋଢ଼, ସୁଶାନ୍ତ ରତେଇ, ହେମନ୍ତ ସାହୁ, ଶିବା ରାଉତ, ବିରଞ୍ଚି ଭୋଇ ଉପସ୍ଥିତ ରହି ସହଯୋଗ କରିଥିଲେ। ମୁରିବାହାଲ ରାଧାକୃଷ୍ଣ ଓ ଶିବ ମନ୍ଦିର ସଂକୀର୍ତ୍ତନ ମହିଳା ଦଳ ଓ ମୁରିବାହାଲ ବଜାରପଡ଼ା ସଂକୀର୍ତ୍ତନ ଦଳ ଉପସ୍ଥିତ ରହିଥିଲେ। ମୁରିବାହାଲରୁ ଖଗେଶ୍ୱର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।